ଆଜି ଗୋଟେ ଭାବୁଛି ଗୋଟେ ବହୁତ ଭଲ, ମୋ ପୁଅ ତ ଏମିତି ପାଠ ପଢ଼ୁଛି, ଭଲକି ପଢ଼ ଆଉ ପଢ଼ଉ ପଢ଼ଉ ମୁଁ ଗୋଟେ ଭାବୁଛି ଗୋଟେ କିଛି କିଛି ଏମିତି ଗୋଟେ ରିଲ୍ସ ବନେଇବି, ଯେଉଁଥିରେ ମୋ ପୁଅ ଶୁଣିବ, ଶୁଣିଲେ ତାର ଟିକେ ହନୁମାନ ଉପରେ ଟିକେ ଜ୍ଞାନ ବହୁତ ଦରକାର ହୁଏ, ତ ଟିକେ ଖୋଜେ ସିଏ। ତ ଭାବୁଛି ହନୁମାନ ଠାକୁର ଆକ୍ଚୁଆଲିରେ ବାହା ହେଇଥିଲେ କି ନାହିଁ? ହନୁମାନ ଠାକୁର ବାହା ହେଇଥିଲେ ଆଉ ତାଙ୍କର ଟିଚର ମାନେ ଟିଚର ଥିଲେ ହଁ, ସୂରଜ ଦେବତା।
ସୂରଜ।
ତ ସୂରଜ ଦେବତାଙ୍କ ଠାରୁ ନଅଟା ବିଦ୍ୟା ତାଙ୍କଠୁ ଶିଖିବାର ଥିଲା। ତ ନଅଟା ଠାରୁ କେତେଟା ଶିଖିଲେ?
ପାଞ୍ଚଟା।
ପାଞ୍ଚଟା ଶିଖିଲେ। ଆଉ ରହିଲା ଚାରିଟା ବିଦ୍ୟା। ତ ଚାରିଟା ବିଦ୍ୟା ପାଇଁ ସିଏ ବାହା ହେବା ଜରୁରୀ ଥିଲା।
ତାଙ୍କୁ ବାହା
ହଁ, କହିବୁନି ଆନ୍ସରଟା। ବାହା ହେବାର ବହୁତ ଜରୁରୀ ଥିଲା। ତ ସିଏ ସେଥିପାଇଁ ତାଙ୍କ ପୁତ୍ରୀ ପାଖକୁ ଗଲେ। ତାଙ୍କ ପୁତ୍ରୀଙ୍କୁ ପଚାରିଲେ, ସୂର୍ଯ୍ୟ ଦେବତାଙ୍କ ପୁତ୍ରୀକୁ, ଯେ ଆକ୍ଚୁଆଲିରେ ତମେ ବାହା ହେବ କି ନାହିଁ ମୋତେ? ସିଏ କହିଲେ, ହଁ, ମୁଁ ତମକୁ ବାହା ହେବି। ଆଉ ତାଙ୍କର ବି ବାହା ହେବା ଜରୁରୀ ଥିଲା, କାହିଁକିନା ବାହା ହେଲା ପରେ ତାଙ୍କ ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ବିଲକୁଲ ନଥିଲା। କାହିଁକିନା ଇଏ ବାହା ହେଲା ପରେ ସମ୍ପର୍କ ମାନେ ସିଏ ତପସ୍ୟା କରିଥାନ୍ତେ, ଆଉ ଇଏ ହନୁମାନ ଠାକୁର ବାହା ହେଇସାରିଲା ପରେ ସୂର୍ଯ୍ୟ ଦେବତା ଚାରିଟା ଜ୍ଞାନ ଯେଉଁ ଥିଲା, ତାଙ୍କର ବିଦ୍ୟା ଥିଲା, ସିଏ ପ୍ରାପ୍ତ କଲେ। କିନ୍ତୁ ମୋର କ୍ୱେଶ୍ଚିନ୍ ରହିଲା, ତ ସୂର୍ଯ୍ୟ ଦେବତାଙ୍କର ପୁତ୍ରୀର ନାଁ କ'ଣ ଥିଲା? କମେଣ୍ଟରେ ଲେଖନ୍ତୁ।